ତୁମକୁ ଜ୍ଞାତ ନାହିଁ ଗରୁଡ଼, ତୁମର ଜନ୍ମ ପୂର୍ବରୁ ବିନତାର ଜୀବନ କିପରି ଥିଲା?
ମତେ ସବୁ ଜ୍ଞାତ ଅଛି ଦିଦିମା। ମୁଁ ସାତ ଲୋକର ଯାତ୍ରା ପାର କରି ବୈକୁଣ୍ଠ ଯାଇଥିଲି।
କଣ? ତୁମେ ସାତ ଲୋକର ଯାତ୍ରା କରିନେଲ? କିପରି କଲ ତୁମେ?
ଏଇ ଡେଣା ସାହାଯ୍ୟରେ ଦିଦିମା, ମୁଁ ଉଡ଼ିକି ଯାଇଥିଲି। ଅତି ଶୀଘ୍ର ସାତ ଲୋକ ପାର ହୋଇ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲି।
ଆଉ ତୁମ ମାର୍ଗରେ କୌଣସି ବାଧା ଆସିଲାନି? କେହି ଅଟକେଇଲେନି ତୁମକୁ ଗରୁଡ଼?
ନାଇଁ, କେବଳ ବିରଜା ନଦୀରେ କିଛି ସମୟ ପାଇଁ ରହିଯାଇଥିଲି। ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ। ଏବଂ ତାପରେ ମୁଁ ବୈକୁଣ୍ଠରେ ପହଞ୍ଚିଲି ଏବଂ ସେଠାରେ ଶେଷନାଗ ଭ୍ରାତାଙ୍କ ସହ ଭେଟ ହେଲା।
ଆଉ ଶେଷନାଗ ତୁମକୁ ଦେଖିବା ମାତ୍ରେ ଚିହ୍ନିଗଲେ?
ନାଇଁ ଦିଦିମା। ପରନ୍ତୁ ଯେବେ ଚିହ୍ନିଲେ, ମତେ ଆଲିଙ୍ଗନ କଲେ।
କଦ୍ରୁର ଆଉ ମୋର ଅନୁମାନ ମଧ୍ୟ ନଥିଲା ଯେ ଏଇ ପକ୍ଷୀ ଏତେ ଶକ୍ତିଶାଳୀ। ଗରୁଡ଼, ଆଉ କ'ଣ କହିଲେ ଶେଷନାଗ ତୁମକୁ?
ସେ କହିଲେ ଯେ ଜ୍ୟେଷ୍ଠ ମାତା ଏବଂ ତାଙ୍କ ପୁତ୍ରମାନେ ଛଳନା ଏବଂ କୁଟିଳତାର ସହ ମୋ ମାଙ୍କୁ ଅରୁଣ ଭ୍ରାତାଙ୍କ ଡିମ୍ବ ଭାଙ୍ଗିବା ପାଇଁ ବିବଶ କରିଥିଲେ।
କଣ ତତେ ବି ଲାଗୁଛି ତୋ ଡିମ୍ବ ନଷ୍ଟ ହେଇଯାଇଛି? ପ୍ରଭାତରେ ଆସି ଦେଖିନବୁ। ଯଦି ଏବେ ଦେଖିବାର ଅଛି, ତେବେ ଡିମ୍ବକୁ ଭାଙ୍ଗିବାକୁ ପଡିବ ନା।
ଏବଂ ସେହି କାରଣରୁ ଅରୁଣ ଭ୍ରାତା କ୍ରୋଧିତ ହୋଇ ମୋ ମାଙ୍କୁ ଦାସତ୍ୱର ଅଭିଶାପ ଦେଇଥିଲେ।
ଯେଉଁ ପ୍ରକାର ମୁଁ ନିଜ ବିବଶତାର ଦାସ ହୋଇଯାଇଛି, ସେହି ପ୍ରକାରେ ଆପଣ ମଧ୍ୟ ନିଜ ଭଗିନୀଙ୍କର ଦାସୀ ହୋଇ ରହିବେ। ଏହା ଅଭିଶାପ ମୋର।
ଗରୁଡ଼କୁ କଦ୍ରୁ ଏବଂ ତା ପୁତ୍ରଙ୍କ ସତ୍ୟ ଜ୍ଞାତ ହେଇସାରିଛି। ଏବେ ୟାକୁ ମୂର୍ଖ କରାଇବା ସମ୍ଭବ ନୁହେଁ। ଯଦି ମୋତେ ସ୍ୱୟଂକୁ ଆଉ ମୋ ପୁତ୍ରମାନଙ୍କୁ ୟା କ୍ରୋଧରୁ ରକ୍ଷା କରିବାର ଅଛି, ତେବେ ମୋତେ ସବୁକିଛି ସେହିପରି କହିବାକୁ ପଡ଼ିବ ଯେପରି ସତରେ ଘଟିଥିଲା।
ଶେଷନାଗ ଭ୍ରାତା ମଧ୍ୟ ମୋତେ କହିଥିଲେ ଯେ ମାଙ୍କ ଦାସତ୍ୱର କାରଣ ଏକମାତ୍ର ଅରୁଣ ଭ୍ରାତାଙ୍କ ଅଭିଶାପ ନୁହେଁ। ମା ଆଜି ଯେଉଁ ସ୍ଥିତିରେ ଅଛନ୍ତି, ତାଙ୍କୁ ସେ ପର୍ଯ୍ୟନ୍ତ ପହଞ୍ଚାଇବାରେ ଜ୍ୟେଷ୍ଠ ମାତା ସ୍ୱୟଂ ମହତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ।
ଏହା ସତ୍ୟ। ଅରୁଣର ଜନ୍ମ ପରେ ତୁମ ମା ବହୁତ ଦୁଃଖୀ ହେଇ ରହୁଥିଲେ। ସେହି ଦୁଃଖର ପୀଡ଼ାରେ ଅର୍ଦ୍ଧମୃତ ହେଇସାରିଥିଲେ ସେ। ମାନିନିଅ ଯେପରି କୌଣସି ପଥର।
ମତେ ଠିକରେ ସ୍ମରଣ ନାହିଁ ଦିଦିମା, ପରନ୍ତୁ କେବେ କେବେ ଲାଗେ ଡିମ୍ବ ଭିତରେ ଥାଇ ମଧ୍ୟ ମୁଁ ମାଙ୍କ ଉପସ୍ଥିତିକୁ ଅନୁଭବ କରିପାରୁଥିଲି। ଯେବେ ଯେବେ ସେ ମୋ ନିକଟକୁ ଆସୁଥିଲେ, ମତେ ତାଙ୍କ ଆଭାସ ହେଉଥିଲା।
ନିଜ ନିକଟରେ ଉପସ୍ଥିତ ପ୍ରତ୍ୟେକଙ୍କ ପ୍ରତି ସମ୍ବେଦନଶୀଳତା ତୁମେ ପ୍ରଥମରୁ ଥିଲ। ସେହି ସମୟରେ ତୁମ ମା ଦୁଃଖର ପାହାଡ଼ ତଳେ ଦବି ନିଜର ବୁଦ୍ଧି ଜ୍ଞାନ ହରେଇ ସାରିଥିଲେ।
ଅରୁଣ, କେତେ ଅଭାଗିନୀ ମୁଁ। ନା ନିଜ ପୁତ୍ରକୁ ଦୁଗ୍ଧପାନ କରେଇ ପାରିଲି, ନା ଗୀତ ଗାଇ ଶୁଆଇ ପାରିଲି। ପୁଣି ସେ ମଧ୍ୟ ଏତିକି ମାତ୍ର ବୟସରେ ନିଜ ମା ଠାରୁ, ନିଜ ଘରଠାରୁ ଦୂରରେ ଅଛି। କିଏ ଧ୍ୟାନ ରଖୁଥିବ ତାର?
ସେତେବେଳେ ମୁଁ ବୁଝିପାରୁନଥିଲି, ପରନ୍ତୁ ଏବେ ଆପଣଙ୍କ କଥା ଶୁଣିବା ପରେ ଲାଗୁଛି ଯେବେ ଯେବେ ମୋ ଡିମ୍ବରେ ବିଚିତ୍ର ଶିହରଣ ହେଉଥିଲା, ଅବଶ୍ୟ ଜ୍ୟେଷ୍ଠ ମାତା ମୋ ଆଖପାଖରେ ଥିବେ।
ଦୁଃଖଦ, ପରନ୍ତୁ ଏହା ହିଁ ସତ୍ୟ ଗରୁଡ଼। ଯେବେ ଅରୁଣ ସହ ଅଘଟଣ ଘଟିଲା, ତାପରେ କଦ୍ରୁ ଯେପରି ଦୂରତା ବଢ଼େଇ ଦେଇଥିଲେ, ପରନ୍ତୁ ଦିନକୁ ଦିନ ତୁମର ଡିମ୍ବର ବୃଦ୍ଧି ଦେଖି କଦ୍ରୁକୁ ଚିନ୍ତା ହବାରେ ଲାଗିଲା। ଆଉ ତାପରେ ଗୋଟେ ଦିନ।
ଦେଖନ୍ତୁ ମା, ଆମେ ଆପଣଙ୍କ ପାଇଁ କ'ଣ ଆଣିଛୁ। ଦୁନିଆର ସବୁଠାରୁ ଅଦ୍ଭୁତ, ଦୁର୍ଲଭ ଏବଂ ମୂଲ୍ୟବାନ ରତ୍ନ।
ଆଉ ଜାଣିଛନ୍ତି ମା, ଏଇ ରତ୍ନମାନଙ୍କୁ ଖୋଜିବା ପାଇଁ ଆଉ ଏକତ୍ର କରି ଆପଣଙ୍କ ପାଖକୁ ଆଣିବା ପାଇଁ କେତେ ଶ୍ରମ କରିଛୁ, କିନ୍ତୁ ଆପଣଙ୍କ ପାଇଁ କିଛି ବି।
ଏତେ କ୍ଷୁଦ୍ର କିପରି ହେଇପାରେ ତୁମର ମହତ୍ୱାକାଂକ୍ଷା? ତୁମେ ଦୁଇ ଜଣ ମୋର ପୁତ୍ର, ମହାରାଣୀ କଦ୍ରୁଙ୍କ ପୁତ୍ର। ମୁଁ ତୁମକୁ ସ୍ୱର୍ଗର ସିଂହାସନ ଉପରେ ବସାଇବାର ସ୍ୱପ୍ନ ଦେଖୁଛି, ଯୋଉଠି ଏଇ ସଂସାରର ସମସ୍ତ ସୁଖ ଏବଂ ଐଶ୍ୱର୍ଯ୍ୟ ତୁମ ଚରଣରେ ହେବ। କିନ୍ତୁ ତୁମେ ଦୁଇ ଜଣ ଏ କ୍ଷୁଦ୍ର କ୍ଷୁଦ୍ର ରତ୍ନକୁ ଦେଖି ଏତେ ଅଧିକ ପ୍ରସନ୍ନ ହେଉଛ। ବିନତା ପୁତ୍ରକୁ ଇନ୍ଦ୍ରଠାରୁ ଅଧିକ ଶକ୍ତିଶାଳୀ ହେବାର ବରଦାନ ମିଳିଥିଲା, କିନ୍ତୁ କୌଣସି ବି ବରଦାନ ମୋ ସ୍ୱପ୍ନକୁ ସତ୍ୟରେ ପରିଣତ ହେବାରୁ ଅଟକେଇ ପାରିବ ନାହିଁ। ଏ ସମସ୍ତ ବ୍ରହ୍ମାଣ୍ଡ ଉପରେ ରାଜତ୍ୱ କରିବେ ମୋ ପୁତ୍ର, ମହାରାଣୀ କଦ୍ରୁଙ୍କ ପୁତ୍ର। ଏହା ମୋର ଭ୍ରମ ବା ଏଇ ଡିମ୍ବ ଅନବରତ ବଢି ଚାଲିଛି। ଅର୍ଥ ବିକଶିତ ବିକଳାଙ୍ଗ ଇଏ, ତଥାପି କେତେ ଶକ୍ତିଶାଳୀ ଇଏ ଯେ ଏହାର ପ୍ରକାଶରେ ସମ୍ପୂର୍ଣ୍ଣ ଆକାଶ ଲାଲ ହେଇଯାଇଛି।
ଭଲ ହିଁ ହେଉଛି ନା ମା? ସାନ ମାଙ୍କ ପୁତ୍ର ଏହି ଡିମ୍ବରୁ ବାହାରି ଯେତେ ବଡ଼ ଆଉ ଶକ୍ତିଶାଳୀ ହେବ, ତା ସହ ଯୁଦ୍ଧ କରି ପରାଜିତ କରିବାରେ ଆଉ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିବାରେ କେତେ ଆନନ୍ଦ ମିଳିବ।
ମୂର୍ଖଙ୍କ ପରି କଥା କହିବା ବନ୍ଦ କର କାଳିୟ। କୌଣସି ଯୋଦ୍ଧାର ସବୁଠାରୁ ବଡ଼ ଦୁର୍ବଳତା କଣ ହେଇଥାଏ ଜାଣିଛ? ନିଜ ଶତ୍ରୁର କ୍ଷମତାକୁ ସ୍ୱୟଂ ଠାରୁ କମ ଆକଳନ କରିବା। ବହୁ ସାବଧାନ ରହିବାକୁ ପଡ଼ିବ ଆମକୁ, ବହୁ ସାବଧାନ।
ଏତେ ଚିନ୍ତା କରିବାର ଆବଶ୍ୟକତା ନାହିଁ ମା। ଅରୁଣ ତ ପ୍ରଥମରୁ ହିଁ ଅର୍ଦ୍ଧ ବିକଶିତ ଏବଂ ସାନମା ସେ ଅନ୍ନ ଜଳ ତ୍ୟାଗ କରି ସ୍ୱୟଂର ପ୍ରାଣ ନେବାକୁ ଚେଷ୍ଟା କରୁଛନ୍ତି। ଆଉ ଯେବେ ଇଏ ଜନ୍ମ ନେବ, ତେବେ ଆମେ ୟାକୁ ବଧ କରିଦେବା।
ଯଦି ନ କରିପାରିଲେ ତେବେ?
ଏହି ଡିମ୍ବକୁ ଧ୍ୟାନରେ ଦେଖ ତକ୍ଷକ। 800 ବର୍ଷରୁ ଏହା ବିକଶିତ ହେଉଛି। ପୋଷଣ ପ୍ରାପ୍ତ କରି କରି ଏହା ଏତେ ବିଶାଳକାୟ ହେଇଗଲାଣି ଯେ ସେ ସୂର୍ଯ୍ୟଙ୍କ ତେଜକୁ ମଧ୍ୟ ଆତୁଆଳ କରିଦେଲାଣି। ଧରିତ୍ରୀର ମହାନତମ ଋଷି ଏହା ଜନ୍ମ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ ଯେ ଏହା ଶରୀରରେ ଅଦ୍ଭୁତ ଶକ୍ତି ହବ ଏବଂ ଏହା ଭାଗ୍ୟରେ ଅଦ୍ଭୁତପୂର୍ବକ ସଫଳତା। ଈଶ୍ୱର ହିଁ ଜାଣନ୍ତି କେତେ ଶକ୍ତିଶାଳୀ ହବ ଇଏ। ଯେପର୍ଯ୍ୟନ୍ତ ଆମକୁ ତା ସାମର୍ଥ୍ୟର ଅନୁମାନ ପୂର୍ଣ୍ଣ ରୂପରେ ନ ହେଇଛି, ଆମକୁ ବିନତାକୁ ଜୀବିତ ରଖିବାକୁ ପଡ଼ିବ। କେବଳ ବିନତା ଏକମାତ୍ର ଯିଏ ତା ସନ୍ତାନକୁ ନିୟନ୍ତ୍ରିତ କରିବ। କିନ୍ତୁ ଏଥିପାଇଁ ଆମକୁ ସୁନିଶ୍ଚିତ କରିବାକୁ ପଡ଼ିବ ଯେ ବିନତା ଆମ ନିୟନ୍ତ୍ରଣରେ ରହୁ।
ଅଦ୍ଭୁତ, ଆପଣଙ୍କ ଦୂରଦୃଷ୍ଟି ଅଦ୍ଭୁତ ମା।
ଆପଣଙ୍କ ଯୋଜନାର ଉତ୍ତର ନା ସାନମାଙ୍କ ପାଖରେ ଅଛି ଆଉ ନା ତାଙ୍କ ସନ୍ତାନଙ୍କ ପାଖରେ ରହିବ।
ଯେବେ କଦ୍ରୁ ବିନତା ଡିମ୍ବର ଶକ୍ତି ଦେଖିଲା, ସେହି କ୍ଷଣ ସେ ନିଶ୍ଚିତ କରିନେଲା ଯେ ତାକୁ କୌଣସି ପ୍ରକାର ବିନତାକୁ ନିଜ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ।
କେବେ ପର୍ଯ୍ୟନ୍ତ ନିଜ ବିଚାରର ମାୟାଜାଲରେ ଛନ୍ଦି ହେଇ ରହିବୁ ବିନତା? ଚାଲ, ଅନେକ ସମୟ ହେଇଗଲାଣି, ଆମେ ସାଥୀ ହେଇ ସନ୍ଧ୍ୟା ଆଳତି କରିନାହାନ୍ତି।
ମୋର ଇଚ୍ଛା ନାହିଁ ନାନୀ।
ଇଚ୍ଛା ନାହିଁ ଯଦି ଇଚ୍ଛା କର ବିନତା। ନିଜ ପ୍ରଭୁ ବିଷ୍ଣୁଙ୍କୁ ପ୍ରତୀକ୍ଷା କରିବୁ କି? ଚାଲ। ଦୁଇ ଦିନରୁ ନିଜ ପାଦକୁ ଜଳରେ ରଖି ବସିଛୁ। ଦେଖ କିପରି ଅବସ୍ଥା ହେଇଛି, ଯେପରି ପାଦର ପ୍ରାଣ ହିଁ ନାହିଁ। ବିନତା,
ଅରୁଣର ତ ପାଦ ବି ନାହିଁ ନାନୀ। ଯେବେ ମତେ ଏତେ କଷ୍ଟ ହଉଛି, ତେବେ ତାକୁ ପ୍ରତିଦିନ କେତେ କଷ୍ଟ ସହିବାକୁ ପଡୁଥିବ। ମୋ କାରଣରୁ ମୋ ପୁତ୍ରର ଜନ୍ମ ଅର୍ଦ୍ଧ ବିକଶିତ ପରିସ୍ଥିତିରେ ହେଇଛି, ଆଉ ଏବେ ସେ ମୋଠୁ ଏତେ ଦୂରକୁ ଚାଲିଯାଇଛି। ମୁଁ ତାକୁ ଲାଳନ ପାଳନ ବି କରିପାରିବିନି। ନାନୀ, ସେ ଏକାକୀ ସବୁକିଛି କିପରି ସମ୍ଭାଳୁଥିବ? ଯଦି ତାକୁ କ୍ଷୁଧା ଲାଗୁଥିବ, ତାକୁ ଭୋଜନ କିଏ ଦଉଥିବ? ଦୁଇ ବୁନ୍ଦା ଜଳ ପାଇଁ ତାକୁ କେତେ ପ୍ରଚେଷ୍ଟା କରିବାକୁ ପଡୁଥିବ। ସେ
ମତେ କ୍ଷମା କରିଦେବୁ ବିନତା। ଆଜି ପର୍ଯ୍ୟନ୍ତ ସ୍ୱୀକାର କରିବାକୁ ଚାହୁଁନଥିଲି, କିନ୍ତୁ ସତ୍ୟ ତ ଏହା ନା ଯେ ଯାହା କିଛି ଘଟିଗଲା ତାହାର ଦୋଷୀ ମୁଁ। ଯଦି ମୁଁ ତୋତେ କହିନଥାନ୍ତି ଯେ ମୁଁ 500 ବର୍ଷ ଡିମ୍ବ ପରିପକ୍ୱ ହେବାର ଅପେକ୍ଷା କରିବିନି, ତେବେ ଆଜି ହିଁ ଅଘଟଣ ଘଟିନଥାନ୍ତା। ମୁଁ ସେହି ରାତ୍ରିରେ ତତେ ଅଟକେଇବାକୁ ଆସିଥିଲି, କିନ୍ତୁ ଯେତେବେଳେ ଆସିଲି ସେତେବେଳେ
ମୁଁ ମୋ ଡିମ୍ବ ଭାଙ୍ଗି ସାରିଥିଲି।
ତ କେବଳ କହିଥିଲି ନାନୀ, କାର୍ଯ୍ୟ ତ ମୁଁ କରିଥିଲି। ଅରୁଣ ଚାଲିଯିବା ପରେ ସ୍ୱାମୀ ମଧ୍ୟ ମୋତେ ଏହା କହିଥିଲେ ଯେ ମୁଁ ଆପଣଙ୍କୁ କ୍ଷମା କରିଦେବି।
ମହର୍ଷି କଶ୍ୟପ,
ଆଉ ମୁଁ ଆପଣଙ୍କୁ ଏବେ ତାହା ହିଁ କହିବି ଯାହା ମୁଁ ତାଙ୍କୁ କହିଥିଲି। ଯଦି କାହା କଥନରେ ପଡ଼ି ଆମେ କିଛି ଅନୁଚିତ କାର୍ଯ୍ୟ କରିଥାଉ, ତେବେ ଦୋଷ କହିବା ବ୍ୟକ୍ତିର ହେଇନଥାଏ, ଆମରି ହିଁ ହେଇଥାଏ। କାରଣ ଆମେ ନିଜ ବିବେକର ଉପଯୋଗ କରିନଥାଉ। ଏଥିପାଇଁ କ୍ଷମାର ତ ପ୍ରଶ୍ନ ହିଁ ଉଠୁନି ନାନୀ। ଦୋଷ ମୋର, କାରଣ ଦାୟିତ୍ୱ ମୋର ଥିଲା। ଏ ପାପ ମୁଁ କରିଛି, ଆଉ ଏ ପାପ ପାଇଁ ମୁଁ ସ୍ୱୟଂକୁ ଯେତେ ବି ଦଣ୍ଡ ଦେବି ସେତେ କମ ହବ।
ସ୍ୱୟଂ ସହିତ ଏବଂ ତାଠାରୁ ଅଧିକ ନିଜର ଅଜନ୍ମିତ ପୁତ୍ର ସହ ତୁ ଅତ୍ୟାଚାର କରୁଛୁ ବିନତା। ଆମେ ଦୁଇ ଜଣ ମା ବିନତା, ଏବଂ ମା ମାନଙ୍କୁ ନିଜ ପୁତ୍ରମାନଙ୍କ ପାଇଁ, ନିଜ ସନ୍ତାନମାନଙ୍କ ପାଇଁ ନିଜକୁ ସମ୍ଭାଳିବାକୁ ପଡ଼ିଥାଏ। ତୋ ଶରୀର ଏବଂ ମନ ସୁସ୍ଥ ହେବ ତେବେ ଯାଇ ତୁ ନିଜ ସନ୍ତାନର ଧ୍ୟାନ ରଖିପାରିବୁ। ଦେଖ କେତେ ଶୀଘ୍ର ସେ କେତେ ବଡ଼ ହେଇଗଲାଣି। କେତେ ଶକ୍ତିଶାଳୀ ହବ ସେ। ଯେବେ ଶକ୍ତି ଅଧିକ, ତେବେ ତାହାକୁ ସଂରକ୍ଷଣ ଏବଂ ପୋଷଣତାର ଦାୟିତ୍ୱ ମଧ୍ୟ ଅଧିକ ହେଇଥାଏ। ଶକ୍ତିଶାଳୀ ତ ସେ ସମସ୍ତଙ୍କର ଆଶୀର୍ବାଦରେ ହେବ, କିନ୍ତୁ ତାକୁ ଉତ୍ତରଦାୟୀ କରି ଗଢ଼ିବା ତୋର କର୍ତ୍ତବ୍ୟ। ତେଣୁ ସେ ଶକ୍ତିର ଅନୁଚିତ ଉପଯୋଗ ନ ହଉ, ନା ସେ କ୍ରୋଧୀ ହେଉ ନା ସେ ଦମ୍ଭୀ ହେଉ। ଏଇଥିପାଇଁ ତୋତେ ତାକୁ ନିୟନ୍ତ୍ରିତ କରିବାକୁ ହବ, ଠିକ ନା?
ଉଚିତ କହିଛନ୍ତି ଆପଣ। ମୁଁ ଚାହିଁଥିଲି ମୋ ପୁତ୍ର ନିଜ ମାତା ପିତାଙ୍କୁ ସମ୍ମାନ କରୁ, ତାଙ୍କ ସଂସ୍କାର ଶିଖୁ, ପରନ୍ତୁ ତା ପୂର୍ବରୁ ମତେ ଯୋଗ୍ୟ ହେବାକୁ ପଡ଼ିବ। କାରଣ ସନ୍ତାନ ନିଜ ମାତା ପିତାଙ୍କୁ ଯେପରି ବ୍ୟବହାର କରିବାର ଦେଖିଥାଏ, ତାହା ହିଁ ଶିଖିଥାଏ ଆଉ ସେହିପରି ଆଚରଣ ବି କରିଥାଏ।
ଏହିପରି ବିନତାକୁ ବୁଝାଇବା ପରେ କଦ୍ରୁର ବ୍ୟବହାର ବିନତା ପ୍ରତି ଭଲ ହେଇଯାଇଥିଲା। ସେ ତାର ଧ୍ୟାନ ରଖିବାକୁ ଲାଗିଲା, ତାର ଖାଇବା ପିଇବା ଶୋଇବାର ସମସ୍ତ କାର୍ଯ୍ୟର। ବିନତାର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିଲା, ପରନ୍ତୁ ତାର ମନ ଏବେ ମଧ୍ୟ ଅରୁଣ ପାଇଁ ବିଚଳିତ ଥିଲା।
ସବୁ ଠିକ ହେଇଯିବ ବିନତା, ସବୁ ଠିକ ହେଇଯିବ। ସବୁ ଠିକ ତ ହେବାର ହିଁ ଅଛି, କାରଣ ପ୍ରଥମେ ମୁଁ ତୋତେ ବୁଝେଇ ସୁଝେଇ ନିଜ ନିୟନ୍ତ୍ରଣରେ କରିନେବି ଏବଂ ପୁଣି ତୋ ମାଧ୍ୟମରେ ତୋର ଦ୍ୱିତୀୟ ପୁତ୍ରକୁ ନିୟନ୍ତ୍ରିତ କରିବି। ଏବେ ସେହି ଦିନ ଦୂର ନୁହେଁ ଯେବେ ମୋ ମହତ୍ୱାକାଂକ୍ଷାର ଆକାଶରେ ମୋ ପୁତ୍ର ସୂର୍ଯ୍ୟ ହୋଇ ଉଦିତ ହେବେ ଏବଂ ସମସ୍ତ ସଂସାରକୁ ନିୟନ୍ତ୍ରଣ କରିବେ।
ସେଇ ଡିମ୍ବ ଦେଖୁଛ? ବିଗତ 800 ବର୍ଷ ପୂର୍ବରୁ ସେଇ ଡିମ୍ବ ପରିପକ୍ୱ ହେବାର ପ୍ରତୀକ୍ଷା କରିଛି। ଟିକେ ଭାବ, ତା ମଧ୍ୟରେ ବଢ଼ୁଥିବା ପ୍ରାଣୀ କେତେ ବଡ଼ ହେଇଥିବ, କେତେ ସ୍ୱାଦିଷ୍ଟ ହୋଇଥିବ। ତୁମେ ଯଦି ଚାହିଁବ ତାହେଲେ ଏକାକୀ ସମ୍ପୂର୍ଣ୍ଣ ରୂପେ ଖାଇପାରିବ।
ଧର୍ମ ଯୋଦ୍ଧା।